ଭାରସାମ୍ୟ ହରାଇ ଗଛରେ ପିଟିହେଲା କାର, ଜଣେ ମୃତ, 5 ଜଣ ଗୁରୁତର। ହସ ଖୁସିରେ ଆଜି ଭଳି ପବିତ୍ର ଦିନରେ ଆସୁଥିଲା ବେଳେ ହରଚନ୍ଦନପୁର ଘଟଗାଁ ରାସ୍ତାରେ ଧୁବଲାବେଡ଼ା ଛକ ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଥିଲା ଏକ ପିଟିହେଲା କାର। ଦୁର୍ଘଟଣାରେ ଜଣେ ମୃତ ହୋଇଛନ୍ତି, 5 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଆଠଗଡ଼ ବଡ଼ଙ୍ଗା ଗ୍ରାମର ରବୀନ୍ଦ୍ରନାଥ ମହାନ୍ତି। ଝିଅ ଜ୍ୱାଇଁ ପରିବାର ସହିତ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିଲା ବେଳେ ଧ୍ରୁବଲାବେଡ଼ା ଛକ ନିକଟରେ ଏକ ଗଛରେ କାରରେ ପିଟି ହୋଇଥିଲା ବେଳେ ଜ୍ୱାଇଁ ଡ୍ରାଇଭିଂ କରୁଥିଲା ବେଳେ ବାମ ପଟ ଆଗ ସିଟ୍ରେ ବସିଥିଲେ ଶ୍ୱଶୁର ରବୀନ୍ଦ୍ରନାଥ ମହାନ୍ତି। ଘଟଣାସ୍ଥଳରେ ଶ୍ୱଶୁରଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଉଦ୍ଦୀପ୍ତ ମହାନ୍ତଙ୍କ ରିପୋର୍ଟ, ଓଟିଏନ୍ ଟିଭି।